ଖଣି ମାଲିକଙ୍କୁ ଟଙ୍କା ମାଗୁଥିବା ବେଳେ ଖଣିକୁ ବିରୋଧ କରି ହଟ୍ଟଗୋଳ।
12 ଲକ୍ଷ ଖାଇକି, 12 ଲକ୍ଷ।
12 ଲକ୍ଷ।
12 ଲକ୍ଷ ଖାଇକି 4 ବର୍ଷ ହେଲେ ଅଛନ୍ତି ମାନେ ଇଏରେ ସାଇଲେଣ୍ଟ ରହିଛନ୍ତି। ଆଜି ବା ରୁହନ୍ତି, ଠିକ ଅଛି, ଆମେ ରେଡି, ଆମେ ବି ରେଡି। ସେ ମରିବା ପାଇଁକା।
ଆମେ ମରୁଛୁ।
ତାଙ୍କ 12 ଲକ୍ଷ ଜାଣିଥିଲ।
ଚାରିଟା ଲୋକ ପାଇଁ
ଗୋଟେ ଗରିବକୁ ଦେଇଛ।
ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ସରକାରଙ୍କ ନୀତି ନିୟମରେ କଳା ମୁଗୁନି ପଥର ଖଣି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ କିଛି ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ହାସଲ ପାଇଁ ଖଣି ନିଲାମଧାରୀମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ମାଗୁଥିବାର ଖଣି ମାଲିକ ଅଭିଯୋଗ କରିଛନ୍ତି।
2016 ମସିହାରୁ 2021 ମସିହା ପର୍ଯ୍ୟନ୍ତ, ତାପରେ ସେକେଣ୍ଡ ଟର୍ମ 2021ରୁ ଆଜି ପର୍ଯ୍ୟନ୍ତ ମୋର ଖଣି ଚାଲୁଅଛି। ସରକାରଙ୍କର ସମସ୍ତ ନିୟମ ଅନୁସାରେ ବ୍ଲାଷ୍ଟିଂ ପରମିସନ୍ ଆରମ୍ଭ କରି ଯେତିକି ଦେବା କଥା ରୟାଲିଟି, ସମସ୍ତ ରୟାଲିଟି ଦେଇ, ପରିବେଶ ମଞ୍ଜୁରୀ ସହିତ ସମସ୍ତ ପରମିସନ୍ ଆଣିଲା ପରେ ମୁଁ ନିୟମ ଅନୁସାରେ ଖଣି ଚଲାଉଛି। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ମାସକୁ ମାସ ଚାନ୍ଦା ଆଦାୟ କରିବା ଆଳରେ ସେମାନଙ୍କର ଡିମାଣ୍ଡ ବଢ଼ି ବଢ଼ି ଯାଉଛି। ପ୍ରଥମେ 10-5 ହଜାର ନେଉଥିଲେ, ତାପରେ 50,000, ବର୍ତ୍ତମାନ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର ମନ୍ଥ ଡିମାଣ୍ଡ କରୁଛନ୍ତି। ଆଣିମି କେଉଁଠୁ ଆଜ୍ଞା? ସରକାର ନିୟମ ଅନୁସାରେ ଚଲେଇକିରି ପଇସା ତାଙ୍କୁ ଦେଇ ହେବନି। ତେଣୁ ସେମାନେ ମୋତେ ଯାହା ଧମକ କରୁଛନ୍ତି, ମୋର ଯେଉଁ କର୍ମଚାରୀ ଅଛନ୍ତି, ଡ୍ରାଇଭର ବା ହେଲ୍ପର, ହାମରିଆ, ଏମାନଙ୍କୁ ମୁଁ ନଥିବା ଅବସ୍ଥାରେ ଆସି ଧମକିବା ସହ ଏ ଜାଗା ଛାଡ଼ିକି ପଳା, ଏ ଖଣି ବନ୍ଦ କରିଦେବୁ ଆମେ, ଆଉ ତମ ମାଲିକ ପଇସା ଦେଉନି, ତମଠୁ ଜଲ୍ଦି ପଳା। ଏପରିକି ମୋର ସ୍ତ୍ରୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଅଶ୍ରାୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ କିଛି କହିନଥିଲି, କିନ୍ତୁ ଅସହ୍ୟ ହେବାରୁ ଆପଣମାନଙ୍କ ପାଖରେ ମୁଁ ଆଜି ଅଭିଯୋଗ କରିଛି।
ଆପଣ ତ ସବୁ କାଗଜପତ୍ର ଠିକ୍ ଅଛି, ତଥାପି ଆପଣ ସେମାନଙ୍କୁ ଦାନା ବା ବଟି ଦିଅନ୍ତି କ'ଣ ପାଇଁ?
ନଦେଲେ ମୋ ଗାଡ଼ି ଛାଡ଼ିବେନି। ରାସ୍ତାରେ ମିଛରେ କହିବେ ଯେ ତୋ ଗାଡ଼ିରୁ ପଥର ପଡ଼ିଗଲା କିମ୍ବା ତୋ ଗାଡ଼ିରୁ ଚିପ୍ସ ପଡ଼ିଗଲା। ମୋ ୱାର୍କର ଯେଉଁ ଯାଉଛନ୍ତି କୋଇଲୁଆଙ୍କୁ ବଜାର କରିବା ପାଇଁ, ତାଙ୍କୁ ସେଠି ଗାଳି ଗୁଲଜ କରୁଛନ୍ତି, ରାସ୍ତାରେ ଚଲେଇ ଦେଉନାହାନ୍ତି। ଆଉ ସେଇ କେବଳ ଟଙ୍କା, ଆମକୁ ଟଙ୍କା ଦିଅ।
କେତେ ବର୍ଷ ହେଲା ଆପଣ ଟଙ୍କା ଦେଲେଣି? କେତେ ଟଙ୍କା ଦେଲେଣି?
2016 ମସିହାରେ ମୁଁ ଖଣି ନେଲିଣି। ପ୍ରଥମେ ପ୍ରଥମେ ମାସକୁ 50,000 ନେଉଥିଲେ, ତାପରେ ବଢ଼ି ବଢ଼ି ଲକ୍ଷେ ଟଙ୍କା ଗଲା, ତାପରେ ଲକ୍ଷେ 25, ବର୍ତ୍ତମାନ ଡିମାଣ୍ଡ ହେଉଛି 2 ଲକ୍ଷ ଟଙ୍କା ମାସକୁ ଦିଅ, ନହେଲେ ଆମେ ଚଲେଇ ଦେବୁନି।
ତାପରେ ସେମାନେ ଆଉ କ'ଣ ଅସୁବିଧା କରୁଛନ୍ତି?
ଅସୁବିଧା କରିବା ଅର୍ଥ ମୁଖ୍ୟ ଜିନିଷ ହେଉଛି ସରକାରଙ୍କ ପାଖରେ ମିଛରେ ଗୁଡ଼ିଏ ଇଏ ଅଭିଯୋଗ କରୁଛନ୍ତି ଏବଂ ସ୍ଥାନୀୟ କିଛି ଲୋକଙ୍କର ମିଛ ଦସ୍ତଖତ ପକାଇ ସବୁ ସରକାରୀ କଳଙ୍କୁ ଗୋଟେ ବିଭ୍ରାନ୍ତିମୂଳକ ମନ୍ତବ୍ୟ ଦେଇ ସେମାନଙ୍କ ଇନକ୍ୱାରି କରିବାକୁ କହୁଛନ୍ତି। ଏବଂ ମୁଁ ଦୁଇଥର ଏବେ ଜଏଣ୍ଟ ଇନକ୍ୱାରି ଫେସ୍ କଲିଣି। ଦୁଇଟି ଯାକ ଜଏଣ୍ଟ ଇନକ୍ୱାରିରେ ମୋର କୌଣସି ଅସୁବିଧା ବାହାରି ନାହିଁ।
ମୁଖ୍ୟ ଯେଉଁ ସମସ୍ୟା ସୃଷ୍ଟି କରୁଥିବା କିଏ କିଏ ଲୋକ ସେମାନେ?
ଆମ ଏଠାର ସ୍ଥାନୀୟ ଜଣେ ଓକିଲ ଗିରିଜାକାନ୍ତ ମହାପାତ୍ର, ଭିକାରୀ ଚରଣ ସାହୁ ଓର ବାଟି ସାରେ, କୈଳାସ ଚନ୍ଦ୍ର ସାହୁ, ଗୋବରା ସାହୁ, ଗୁଣନିଧି ପ୍ରଧାନ ଆଉ ପ୍ରଶାନ୍ତ କୁମାର ମିଶ୍ର।
ଆଚ୍ଛା, ଏମାନଙ୍କ ବିରୁଦ୍ଧରେ ଆପଣ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ କିଛି ଅଭିଯୋଗ କରିଛନ୍ତି କି?
ମୁଁ ଦେଇଛି, କଲେକ୍ଟରଙ୍କୁ ଅଭିଯୋଗ ପତ୍ର ଦେଇଛି। ସ୍ଥାନୀୟ କିଛି ଜନସାଧାରଣଙ୍କର ଦେଇକି ମୋ ୱାର୍କରଙ୍କର ଦସ୍ତଖତ କରି ମୁଁ କଲେକ୍ଟର ପାଖରେ ଦେଇଛି ଅଭିଯୋଗ।
ଛାଡ଼ି ଦେଇକି ପଳେଇ ଆଇଲେ ଆଉ ମୁଁ ପଳେଇ ଆଇଲି। ଆଉ ଏଠି କାମ କଲି, ଏଠି ବାଡ଼ିଆ ମାରା କରୁଛନ୍ତି ଆସିକି।
କେଉଁଠି ଆପଣ କାମ କଲେ?
କସରରେ କାମ କରୁଥିଲୁ।
କେତେ ବର୍ଷ ହେଲା କାମ କରୁଛନ୍ତି?
ହଁ, 5 ବର୍ଷ ହେଲା କାମ କଲୁ।
କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ ଆମେ ତ ପେଟ ପାଟଣା ଯୋଗୁଁ ଆସିଛୁ, ଆଉ ଏମାନେ ସବୁ ବାଡ଼ିଆ ମାରା କରିକି ସୋଦା ଗାଳି ଗୁଲଜ କରୁଛନ୍ତି। ଆଉ ଆମେ ଫେରି କେଉଁଠି କାମ କରିବୁ?
କେଉଁମାନେ ଆପଣଙ୍କୁ ଗାଳି ଗୁଲଜ କରୁଛନ୍ତି?
ସେ ଗିରିଜା ସାହୁ, ପତ୍ର, ବାଟି ସାହୁ ଏମିତି ଆମକୁ ଗାଳି ମଜ କରିକି ବାଡ଼ିଆ ଗୋଡ଼ଉଛନ୍ତି।
ସେମାନେ କିଏ ସେ ଆଉ ଆପଣଙ୍କୁ କାହିଁକି ଇଏ କରୁଛନ୍ତି?
ଆପଣ କ'ଣ ଖଣି ବନ୍ଦ କରିଦିଅନ୍ତୁ ବୋଲି ଭାବିକି ଆମକୁ କାମ କରନି ବୋଲି ଏଠି କହିକି ତଡ଼ି ଦଉଛନ୍ତି।
ଏ ଖଣିଟା କାହାର ଆଜ୍ଞା?
ଇଏ ବାବୁ ସାହୁ।
ତେବେ ବାବୁ ସାହେବ ଖଣି ସେମାନେ କାହିଁ ବନ୍ଦ କରୁଛନ୍ତି, କ'ଣ କାରଣ?
ସେମାନେ ଆପଣ କ'ଣ ପଚାରନ୍ତୁ, ସେ କାହିଁକି ବନ୍ଦ କରୁଛନ୍ତି, ଆମକୁ କ'ଣ ପାଇଁ ସେ କରୁଛନ୍ତି?
ସମସ୍ୟା ଏଠି ବର୍ତ୍ତମାନ ଦିନ ଦ୍ୱିପହରେ ସବୁବେଳେ ସ୍ପଲ୍ ଗାଡ଼ି ଯାଉଛି, ବଡ଼ ବଡ଼ ପଥର ଯାଉଛି, ରୋଡ଼ରେ ପଡ଼ୁଛି, ଲୋକ ଭୟଭୀତ ବର୍ତ୍ତମାନ ରାସ୍ତାରେ ଯିବା ପାଇଁ ମଧ୍ୟ। ଆଉ ସରକାର ଅନୁମତି ଦେଇଥିବା ଗୋଟିଏ ଏଠି କ୍ରସର ଅଛି, ଯେଉଁଟାକି ଆମେ ବାରମ୍ବାର ଚେକ୍ କରୁଛୁ, ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ସ ହିସାବରେ ସେମାନେ ଚଲାଉଛନ୍ତି। କିନ୍ତୁ ଆଉ ଯେଉଁ ଇଲିଗାଲ ଖଣି ଚାଲିଛି।
କେଉଁଟା କହିଲେ ସରକାର ନୀତି ଭିତରେ ଖଣିଟା କରିଛନ୍ତି?
ଏଠି ବାବୁ ସାଙ୍ଗର ଜଣ ଗୋଟେ ଅଛି କ୍ରସର, ଯେଉଁଟାକି ତାଙ୍କର ପେପର ଆମେ ଚେକ୍ କରିଛୁ, ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ସ ହିସାବରେ ସେମାନେ ପଥର ଫୁଟାଉଛନ୍ତି ଏବଂ ଚିପ୍ସ କରିକି ବିକୁଛନ୍ତି। କିନ୍ତୁ ସ୍ପଲ୍ ସେମାନେ ବିକୁନାହାନ୍ତି। ଅଲଗା ଏଠି ଖଣି ମାଫିଆ ଆସିକି ଇଲିଗାଲ ଭାବରେ ଖଣି କରିଛନ୍ତି, ସ୍ପଲ୍ ବିକୁଛନ୍ତି। ଯାହାକୁ ସାହାଯ୍ୟ କରୁଛନ୍ତି, ଏଇଠି ଆମ କୋଇଲିମାରେ ମିଛଟାରେ ଗୋଟେ ଶାନ୍ତି କମିଟି ନାଁ କରିକି କିଛି ଇଲିଗାଲ ଲୋକ ଅଛନ୍ତି, ଯେଉଁମାନେ ନିଜକୁ ନିଜ ବୁଦ୍ଧିଜୀବୀ କହୁଛନ୍ତି, ସିଜିନ୍ ହିସାବରେ ବାହାରୁଛନ୍ତି ସେମାନେ। ସେ ବୋଧେ 2000 ଆଜିକି 3-4 ବର୍ଷ ତଳେ ଗୋଟେ ମିଟିଂ କରିଥିଲେ, ତାପରେ କିଛି ପଇସା ପାଇଗଲେ ଇଲିଗାଲ ଖଣିରୁ ସବୁ, ତାପରେ ବନ୍ଦ ହେଇଗଲେ। ବର୍ତ୍ତମାନ ବାବୁ ସାହେବଙ୍କ ପାଖରେ ପଇସା ମାଗିଛନ୍ତି ସେମାନେ, ଆମେ ଶୁଣିବା ହିସାବରେ।
ଏମାନେ ପଇସା ନ ଦେବାରୁ ସେ ପୁଣି ଗୋଟେ ମିଟିଂ କରି ଏରିଆରେ ଅଶାନ୍ତି କରିବାକୁ ଚେଷ୍ଟା କରୁଛନ୍ତି।
ସେ ପଇସା କେଉଁମାନେ ମାଗୁଛନ୍ତି ଆଉ କ'ଣ ପାଇଁ ମାଗୁଛନ୍ତି?
ଅଛନ୍ତି ଶାନ୍ତି କମିଟି ତ ଅଛି, ସେଥିରେ ମେମ୍ବର ଯେଉଁମାନେ ଥିବେ, ଆମେ ନାଁ ତ କେଉଁଠୁ ଆଣିବା? କିନ୍ତୁ ଶାନ୍ତି କମିଟି ଯେଉଁଟା, ସେ ଟୋଟାଲ୍ ଇଲିଗାଲ ଲୋକ ସେମାନେ। କିଛି ଲୋକ ଶାନ୍ତି କମିଟି 10 ଜଣ ଲୋକ ହେବା କଥା କି? ଏଇଟା ଏରିଆ ଲୋକକୁ ଜଣାଇବା କଥା ସେମାନେ।
କେତେ ଟଙ୍କା ଏମିତି କଲେକ୍ସନ୍ ହେଲାଣି ଆଉ କେବେଠୁ ଏଇ ଯେଉଁ ଚାଲିଲାଣି?
ଏମାନେ ମୂଳରୁ ପଇସା ନେଉଛନ୍ତି ସମସ୍ତଙ୍କଠୁ।
ସମସ୍ତଙ୍କଠୁ।
ଇଏ ଆଙ୍କର ସ୍ପେଶାଲ ଟାର୍ଗେଟ୍ ହେଲେ ଲୋକାଲ ଲୋକ। ଲୋକାଲ ଲୋକ ଯିଏ ଏଠି ଖଣି କରୁଛନ୍ତି, ତାକୁ ସେ ବନ୍ଦ କରୁଛନ୍ତି।
ତେବେ ଖଣି ମାଲିକମାନେ ଟଙ୍କା ନଦେଲେ ସ୍ଥାନୀୟ ଲୋକଙ୍କୁ ମିଳାଇ ବିଭିନ୍ନ ପ୍ରକାରର ହଇରାଣ ହରକତ କରିବା ସହ ଖଣିରେ କାମ କରୁଥିବା କର୍ମଚାରୀମାନଙ୍କୁ ଗାଳି ଗୁଲଜ କରୁଥିବାର ଅଭିଯୋଗ ହୋଇଛି। ଜଙ୍ଗଲ ପାହାଡ଼ ବଞ୍ଚାଅ ସମିତି ଦ୍ୱାରା ଗତକାଲି କଳା ମୁଗୁନି ପଥର ଖଣିକୁ ବିରୋଧ କରି ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ବୈଠକ ଡକାଯାଇଥିବା ବେଳେ ଆରମ୍ଭରୁ ବିଶୃଙ୍ଖଳା ହୋଇଥିଲା। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ବେଳେ ବୈଠକ ବନ୍ଦ ହୋଇଥିଲା। ରଣପୁରରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।